ଭୁବନେଶ୍ୱର ଠାରେ ନୂଆ ରେଲୱେ ଷ୍ଟେସନ ତିଆରି ଚାଲିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆସିଥିଲି ସମୀକ୍ଷା କରିବା ପାଇଁ। ରେଲୱେର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଅଛନ୍ତି। ଏ ବିଷୟରେ ମୁଁ ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେ ସାଙ୍ଗରେ ବି ବିସ୍ତାର ପୂର୍ବକ କଥା ହେଇଥିଲି। ଆମକୁ ଠିକ୍ ସମୟରେ ନୂଆ ରେଲୱେ ଷ୍ଟେସନକୁ ଉଦ୍ଘାଟନ କରିବାର ଅଛି। ସେଇ ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, ସେ ଟାଇମ୍ ଲାଇନ୍କୁ ଆମେ ରକ୍ଷା କରୁଛୁ କି ନାହିଁ, ଆଉ କେଉଁ ପ୍ରକାର କାମ ଚାଲିଛି, କେଉଁ ଯୋଜନା ରହିଛି, କିଛି ଅସୁବିଧା ତ ନାହିଁ। ଯଦି କୌଣସି ପ୍ରକାରର ଅସୁବିଧା ରହିଛି, ଆହ୍ୱାନ ରହିଛି, ତାହେଲେ ସେ ଦିଗରେ ସାହାଯ୍ୟ ଯଦି କରିପାରିବି, ଏସବୁ ବୁଝିବା ପାଇଁ ଆସିଥିଲି। ଆଉ ଆଜି ବହୁତ ସୁନ୍ଦର ଭାବରେ ସମୀକ୍ଷା ହେଲା, ବୁଲିକି ଦେଖିଲୁ। 418 କୋଟି ଟଙ୍କା ଏଇ ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱର ପାଇଁ ଖର୍ଚ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇସାରିଲାନି। ଆଉ ସବୁଠୁ ବଡ଼ କଥା ଯେ ମାର୍ଚ୍ଚ 2023ରେ ଏ ଦିଗରେ କାମ ଆରମ୍ଭ ହେଇଛି, ଆଉ 2 ବର୍ଷ ହେଇଗଲାନି ନା, ଅଗଷ୍ଟ 2025 ସୁଦ୍ଧା ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱରକୁ କମିଶନିଂ କରାଯିବ। ସୋ ଏ ଦିଗରେ ଆଜି ସମୀକ୍ଷା ହେଲା, ଆମେ ସମସ୍ତେ ଆଲୋଚନା କଲୁ। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର, ଜିଏ ଡିପାର୍ଟମେଣ୍ଟର ଆଉ ରାଜ୍ୟ ସରକାରଙ୍କର ଅନ୍ୟ ବିଭାଗର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୃହ ଉନ୍ନୟନ ବିଭାଗର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଡିଏ ସହିତ ମିଶିକି ଗୁଡ଼େ କାମ ଚାଲିଛି। ମୁଁ ଏଥିରେ କହିବାକୁ ଚାହେଁ ଯେ 12 ଏକର ଜମି, 12 ଏକର୍ସ ଜମି ଉପରେ ଏ କାମ ଚାଲିଛି। 1 ଏକର 23 ଡିସମିଲ ବର୍ତ୍ତମାନ ରେଲୱେ ନିବେଦନ କରିଛନ୍ତି ବିଡିଏକୁ ଦେବା ପାଇଁ। ଓ ଆଜି କହିଲା ବେଳକୁ ମୁଁ ଆନନ୍ଦିତ ଯେ ଜିଏ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 12 ଏକରରୁ ଉର୍ଦ୍ଧ୍ୱ ଜମି ରେଲୱେ ଷ୍ଟେସନ ପାଇଁ ସ୍ୱତନ୍ତ୍ର ବିଡିଏକୁ ହ୍ୟାଣ୍ଡ ଓଭର କରାହେଇଛି, ଜିଏ ଡିପାର୍ଟମେଣ୍ଟ ଦେଇଦେଇଛି। ବର୍ତ୍ତମାନ ଆମର ଯେ ରେଲୱେର ଯେ ଆମର ଅଧିକାରୀ ବୃନ୍ଦ ଅଛନ୍ତି, ସେ କହୁଛନ୍ତି ଯେ ତାଙ୍କୁ କେବଳ ଏକର 23 ଡିସମିଲ ଦରକାର। ଆଉ ମୋତେ ଲାଗୁଛି ଆଗାମୀ ଦିନରେ ସେଟା ହେଇଯିବ। ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆମର ରହିଛି ଯେ ଏଲିଭେଟେଡ୍ ରୋଡ୍ସ ହେବାର ଅଛି, ସେଇ କାମଟା ଟିକେ ବନ୍ଦ ଅଛି। ଦୁଇଟା ଏଲିଭେଟେଡ୍ ରୋଡ୍ସ ହେବାର ଅଛି, ଆଉ ସେ ଏଲିଭେଟେଡ୍ ରୋଡ୍ସରେ ବିଡିଏ ତରଫରୁ ପରମିଶନ ଆସିବାର ଅଛି। ସେ ପରମିଶନ ଏପର୍ଯ୍ୟନ୍ତ ଆସିନାହିଁ। ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି ବିଡିଏର କର୍ତ୍ତୃପକ୍ଷ ସହିତ, ଗୃହ ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ସହିତ ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ପରମିଶନ ଦିଆହେଇନାହିଁ। ତ ମୋତେ ଲାଗୁଛି କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ତଙ୍କୁ ନେଇକି କାମ ଚାଲିଛି। ଆଉ ଗୋଟେ ବଡ଼ କଥା ଯେ ଯେଉଁ ଏକ୍ଜିଷ୍ଟିଂ ରେଲୱେ ଷ୍ଟେସନ, ପୁରୁଣା ରେଲୱେ ଷ୍ଟେସନରେ ଲୋକ ଯିବା ଆସିବା କରୁଛନ୍ତି, କିଛି କୌଣସି ପ୍ରକାର ବ୍ୟବଧାନ ରେଲୱେ ଅଧିକାରୀମାନଙ୍କ ତରଫରୁ କରାଯାଇ ନାହିଁ। ଏଇଟା ବହୁତ ବଡ଼ କଥା। It is a commendable thing which is happening ଯେ ବର୍ତ୍ତମାନ ବି 70-80 ହଜାର ଲୋକ ପର ଡେ, ପ୍ରତିଦିନ ପୁରୁଣା ରେଲୱେ ଷ୍ଟେସନରେ ଯିବା ଆସିବା କରୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଏଇଟା ବି ହ୍ୟାଣ୍ଡେଲ କରାହେଉଛି ଯେ କନଷ୍ଟ୍ରକ୍ସନ ୱାର୍କ ହ୍ୟାଣ୍ଡେଲ କରାହେଉଛି। ଏଇଟା ବହୁତ ବଡ଼ କଥା, ଅଭିନନ୍ଦନୀୟ। ଆଗାମୀ ଦିନରେ ଯେଉଁ ଚିନ୍ତା କରାଯାଇଛି ଯେ ଯେତେବେଳେ ଏଇ ନୂଆ ରେଲୱେ ଷ୍ଟେସନ, ବହୁତ ସୁନ୍ଦର ରେଲୱେ ଷ୍ଟେସନ, ଯାହାର ଗୋଟେ ଆଧୁନିକ ଫେସ୍ ଅଛି, ଯଦି ଯେତେବେଳେ ଏଇଟା ହେଇଯିବ, ପାଖାପାଖି 1,44,000 ପ୍ୟାସେଞ୍ଜର୍ସକୁ ପର ଡେ ଏଠି ହ୍ୟାଣ୍ଡଲିଂ କରାଯିବ। ବର୍ତ୍ତମାନ 70-80 ହଜାର, ସେତେବେଳେ 1,43,000, 44,000 ଲୋକଙ୍କୁ ହ୍ୟାଣ୍ଡେଲ କରାଯିବ। ଏଇଟା ବହୁତ ବଡ଼ ପଦକ୍ଷେପ ହେବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସଂଖ୍ୟା ଯେଉଁ ପ୍ରକାର ବିସ୍ତାର ହେଉଛି, ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ଭୁବନେଶ୍ୱର ଇଷ୍ଟର୍ଣ୍ଣ ଇଣ୍ଡିଆର, ପୂର୍ବୀ ଭାରତର ବହୁତ ମହତ୍ତ୍ୱପୂର୍ଣ୍ଣ ସହର। ଆଉ ସେଥିପାଇଁ ଲୋକଙ୍କର ସଂଖ୍ୟା, ପ୍ୟାସେଞ୍ଜର୍ସ ମାନଙ୍କ ସଂଖ୍ୟା ଆଗାମୀ ଦିନରେ ନିଶ୍ଚିତ ଭାବରେ ବଢ଼ିବ। ସୋ କୌଣସି ପ୍ରକାର ଅସୁବିଧା ନାହିଁ, କେବଳ ଏଲିଭେଟେଡ୍ ରୋଡ୍ସ ହେବାର ଅଛି। ସେଇ ଯେ ଗୋଟେ ଛୋଟ ସମସ୍ୟା ରହିଛି, ତାର ସମାଧାନ ବି ହେଇଯିବ। ଆଉ ହଁ, ଆଉ କୋଟି, ସରି, 1 ଏକର 23 ଡିସମିଲ ଯେଉଁ ଜମି ଅଛି, ଏଟା ବି ଜିଏ ଡିପାର୍ଟମେଣ୍ଟ ତରଫରୁ ବିଡିଏ ନେଇକି ରଖିଛି। ସେଇ ବିଡିଏ ତରଫରୁ ଏଇଟା ତାଙ୍କୁ ଦିଆଯିବ, ଏଥିରେ ବି କୌଣସି ଅସୁବିଧା ନାହିଁ। ବଡ଼ କଥା ହେଉଛି ଯେ ଆପଣମାନେ ଯେଉଁଠି ଠିଆ ଅଛନ୍ତି, ଏଇଟା ହେଉଛି ଏୟାର କନକୋର୍ସ, ଏଇଟା ହେଉଛି ଆପଣଙ୍କର ଡିପାର୍ଚର ଏରିଆ। ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ଏଠି ବିଭିନ୍ନ ପ୍ରକାର ଫୁଡ୍ କୋର୍ଟ, ବିଭିନ୍ନ ପ୍ରକାର ଦୋକାନ ହେବ ପାସେଞ୍ଜର୍ସ ମାନଙ୍କ ସୁବିଧା ପାଇଁ। ଆଉ ଗୋଟିଏ ବଡ଼ କଥା, ଗୋଟେ ବଡ଼ ଇଣ୍ଟରଭେନସନ୍ ଅଛି ଯେ ଓଡ଼ିଶା ରାଜ୍ୟର ଯେ ସାଂସ୍କୃତିକ ଇତିହାସ, ଆମ ସଭ୍ୟତା ସଂସ୍କୃତିକୁ ନେଇକି ଆମେ ଗର୍ବିତ, ଆମେ ଅସ୍ମିତା କଥା କହୁଛୁ, ଆମେ କେବଳ କହୁନାହୁଁ, ଆମେ ଦେଖାଉଛୁ କରିକି ଯେ ସାଂସ୍କୃତିକ ଇତିହାସ ବି ଚିତ୍ରିତ କରାଯିବ ଯେତେ ବି କାନ୍ଥ ହେବ, ସେ କାନ୍ଥ ଉପରେ ଆପଣ ଦେଖିବେ ଓଡ଼ିଶା ରାଜ୍ୟର ସାଂସ୍କୃତିକ ଇତିହାସ ଚିତ୍ରିତ ରହିବ। ସୋ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଆସିବେ, ଓଡ଼ିଶା ସହିତ ତାଙ୍କର ପରିଚୟ ହେବ। ଏଇଟା ବହୁତ ବଡ଼ କଥା ହେବାକୁ ଯାଉଛି। ଅଗଷ୍ଟ 2025 ୟାର କମିଶନିଂ ହେବାର ସମ୍ଭାବନା ଅଛି। ଏଠିକାର ସାଂସଦ ହିସାବରେ ମୁଁ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏଇଟା ମଝିରେ ମଝିରେ ୟାର ମନିଟରିଂ କରାଯିବ। ଆଉ ସେଇ ଯେ ଟାଇମ୍ ଲାଇନ୍ ଅଛି, ଆମେ ନିଶ୍ଚିତ ଭାବରେ ସେ ଟାଇମ୍ ଲାଇନ୍ ସୁଦ୍ଧା 418 କୋଟି ଟଙ୍କାର ନୂଆ ରେଲୱେ ଷ୍ଟେସନ ପ୍ରୋଜେକ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।